ଆପଣଙ୍କର ଯଦି ମୋବାଇଲ ଚୋରି ହୋଇଯାଉଛି ଆଉ ତାକୁ ଆପଣ କମ୍ପ୍ଲେନ୍ ନ ଦେଉଛନ୍ତି, ତାହେଲେ ଆପଣ ବହୁତ ବଡ଼ କ୍ରାଇମ୍ରେ ମଧ୍ୟ ଫସିପାରନ୍ତି। କ'ଣ କ୍ରାଇମ୍ରେ ଫସିବେ ଆପଣ? ହୁଏତ ସେ ଯେ ମୋବାଇଲଟା ନେଇ ଯଦି କିଛି କ୍ରାଇମ୍ କରେ, ତାହେଲେ ଆପଣ ଅସୁବିଧା ଭୋଗ କରିବେ। ତେଣୁ ଆପଣଙ୍କୁ କ'ଣ କରିବା ଦରକାର? ଆପଣଙ୍କର ଯେତେବେଳେ ମୋବାଇଲ ଚୋରି ହେଉଛି, ତାକୁ ସଙ୍ଗେ ସଙ୍ଗେ ମୋବାଇଲଟିକୁ ବ୍ଲକ୍ କରିଦିଅନ୍ତୁ। ଯଦି ବ୍ଲକ୍ ନ କରିବେ, ତାହେଲେ ଆପଣ ବହୁତ ବଡ଼ ପ୍ରୋବ୍ଲେମ୍ର ଶିକାର ହେଇପାରନ୍ତି। କାଲି ସକାଳୁ ହୁଏତ ଆପଣଙ୍କ ଫୋନ୍କୁ ନେଇକି କ୍ରାଇମ୍ରେ ବ୍ୟବହାର କରିପାରେ, ଚୋରିରେ ବ୍ୟବହାର କରିପାରେ, ମର୍ଡ଼ରରେ ବ୍ୟବହାର କରିପାରେ, ଏସବୁ କରିପାରେ। ତେଣୁ ଆପଣ କ'ଣ କରିବେ ନା ଇମିଡ଼ିଏଟଲି ତାକୁ ବ୍ଲକ୍ କରିଦେବେ। ବ୍ଲକ୍ କରିବା ଦ୍ୱାରା କ'ଣ ହେବ ନା ଆପଣଙ୍କ ମୋବାଇଲଟି ଆଉ କେହି ଚଲେଇ ପାରିବେ ନାହିଁ। ତ ଆପଣ କ'ଣ କରନ୍ତୁ, ବ୍ଲକ୍ କରନ୍ତୁ ଆଉ ଇମିଡ଼ିଏଟଲି ନିୟରେଷ୍ଟ ପୋଲିସ ଷ୍ଟେସନରେ ମଧ୍ୟ ଗୋଟେ ଏଫଆଇଆର୍ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖି ଗଭର୍ଣ୍ଣମେଣ୍ଟ ଏବେ ଯେଉଁ ଆମର ରହିଛି ଡିପାର୍ଟମେଣ୍ଟ ଅଫ୍ ଟେଲିକମ୍ୟୁନିକେସନ୍, ଏ ଡିପାର୍ଟମେଣ୍ଟ କ'ଣ କରିଛି ନା ଗୋଟେ ୱେବସାଇଟ୍ ବାହାର କରିଛି, ଯାହାର ୱେବ୍ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣଙ୍କର ମୋବାଇଲ ଚୋରି ହେଇଯାଉଛି କିମ୍ବା ହଜିଯାଉଛି, ତାହେଲେ ତୁରନ୍ତ ମୋବାଇଲଟି କେମିତି ବ୍ଲକ୍ କରିବେ, ତା'ର ପୁରା ବିବରଣୀ ଏ ଭିଡ଼ିଓଟିରେ ଆପଣ ପାଇଯିବେ। ତ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ। ତାହେଲେ ଆସନ୍ତୁ ଦେଖିବା ଯେ କିପରି ଭାବରେ ଆପଣ ଏ ମୋବାଇଲଟାକୁ, ନିଜର ସେଲ୍ଟିକୁ କେମିତି ବ୍ଲକ୍ କରିବେ। ତ ପ୍ରଥମେ ୱେବସାଇଟ୍ର ଯେଉଁ ଲିଙ୍କ୍ ରହିଛି, ୱେବସାଇଟ୍ ଟିକେ ଯାଆନ୍ତୁ, ଦେଖନ୍ତୁ ଯେ ଲେଖା ହେଇଛି, ସବା ଟପ୍ରେ ଅଛି "Request for blocking lost or stolen mobile"। ତ ଏଇଟା ଲେଖା ହେଇଛି "Currently operational for Maharashtra subscriber and Delhi subscriber"। କିନ୍ତୁ ଏହା ସବୁ ଜାଗାରେ କାମ କରୁଛି। ସେମିତି କିଛି ନାହିଁ ଯେ ଆପଣ କେବଳ ମହାରାଷ୍ଟ୍ର ଆଉ ଦିଲ୍ଲୀରେ କରିପାରିବେ। ତ ପ୍ରଥମେ କ'ଣ କରନ୍ତୁ, ୱେବସାଇଟ୍ ଟିକେ ଗଲା ପରେ ସିମ୍, ଆପଣ ହୁଏତ ଜାଣିଥିବେ ଆପଣଙ୍କ ମୋବାଇଲରେ ଦୁଇଟା ସିମ୍ ରହୁଛି, ଗୋଟେ ସିମ୍ 1, ସିମ୍ 2। ତ କ'ଣ କରିବେ? ପ୍ରଥମେ ଏଠି ସିମ୍ 1ର ମୋବାଇଲ ନମ୍ବର ଟିକେ ଏଣ୍ଟ୍ରି କରନ୍ତୁ ଏବଂ ସିମ୍ 2ର ମୋବାଇଲ ନମ୍ବର ମଧ୍ୟ ଏଠାରେ ଏଣ୍ଟ୍ରି କରନ୍ତୁ। ସବିଶେଷ ବିବରଣୀ ଦେବା ନିହାତି ଆବଶ୍ୟକ ଏଥିପାଇଁ ଯେ ହୁଏତ ଆପଣ ରଙ୍ଗ ଇନଫର୍ମେସନ୍ ଦେଇ କାହାର ମୋବାଇଲ କି ବ୍ଲକ୍ କରିବାକୁ ଚାହୁଁଛନ୍ତି। ତେଣୁ ଆପଣ କ'ଣ କରିବେ ନା ଯେ ସଠିକ୍ ବିବରଣୀ ଦେବା ପାଇଁ ଆପଣଙ୍କୁ ଇଏ ସବୁ ଜିନିଷ ଫିଲ୍ଅପ୍ କରିବାକୁ ପଡ଼ିବ। ତ ମୋବାଇଲ ନମ୍ବରଟା ଦେଇସାରିଲା ପରେ ଯେଉଁ ବ୍ୟାକ୍ ସାଇଡ଼୍ରେ ରହିଛି ଆପଣଙ୍କର ମୋବାଇଲର IMEI number, ଏଇ ନମ୍ବରଟା ରହିଛି। ଆପଣମାନେ ଦେଖିପାରୁଥିବେ ଯେ ଗୋଟେ ମୋବାଇଲରେ ଦୁଇଟି ନମ୍ବର ଥାଏ, ଗୋଟେ ହେଉଛି ଏଇଟା ଆଉ ସେକେଣ୍ଡଟା ହେଉଛି IMEI 2। ତ ଆପଣ କ'ଣ କରିବେ ନା ଏଇ ଦୁଇଟା ନମ୍ବରକୁ ମନେ ରଖିଥିବେ ବା ବିଲ୍ ଉପରେ ଥିବ, ତାକୁ ଆପଣ କ'ଣ କରିବେ ନା ଏଣ୍ଟ୍ରି କରିବେ ଏଠାରେ। ଏଠାରେ ଏଣ୍ଟ୍ରି କରି ସାରିଲା ପରେ ଏଠି ଦେଖିପାରୁଥିବେ ଆପଣ ଯେଉଁ EMI number 1 ଆଉ EMI number 2, ଦୁଇଟାକୁ ଏଣ୍ଟ୍ରି କରିସାରିଲା ପରେ ଏବେ କ'ଣ କରିବେ? ଆପଣ ବ୍ରାଣ୍ଡ ସିଲେକ୍ଟ କରିବେ ଯେ ଆପଣ ଯେଉଁ ମୋବାଇଲଟି ଧରିଛନ୍ତି, ଏଇଟା କେଉଁ ବ୍ରାଣ୍ଡର। ବ୍ରାଣ୍ଡଟା ସିଲେକ୍ଟ କରିବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଏଇ ଜାଗାରେ ଆପଣଙ୍କୁ ସିଲେକ୍ଟ କରିବେ। ଏଇଠି ଗୋଟେ ଏରୋ କି ରହୁଛି, ଏରୋ କି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସିଧା ଯେଉଁ ମୋବାଇଲ ବ୍ରାଣ୍ଡ ରହିଛି ତା ଉପରେ ଦେଖେଇବ। ତାପରେ ଆପଣ କ'ଣ ହେବ ନା ଡିଭାଇସ୍ ମଡ଼େଲ୍ ଅଟୋମେଟିକାଲି ପଳେଇ ଆସିବ। ୟା ପରେ କ'ଣ ରହିଛି? ଆପଣଙ୍କର ଯେଉଁ ପରଚେସ୍ କରିଛନ୍ତି ଯେଉଁ ବିଲ୍ଟି, ସେ ବିଲ୍ଟାରେ ଏଇଟା ଦେବେ। ଇନଭଏସ୍ଟା ନିହାତି ଆବଶ୍ୟକ, କାହିଁକିନା ଇନଭଏସ୍ ନହେଲେ ଆପଣ ସଠିକ୍ ଇନଫର୍ମେସନ୍ ଦେଉଛନ୍ତି କି ମିଥ୍ୟା ଦେଉଛନ୍ତି, ତାକୁ ମଧ୍ୟ ଜାଣିବାକୁ ପଡ଼ିବ। ତ ଏଠି ଆପଣ କ'ଣ କରିବେ? ଯେଉଁ ପରଚେସ୍ ଇନଭଏସ୍ ରହିଛି ମୋବାଇଲର, ସେ ଇନଭଏସ୍ଟାକୁ ଏଠି ଅପଲୋଡ଼ କରିବେ। ଅପଲୋଡ଼ କରିସାରିଲା ପରେ ଆପଣ କ'ଣ ଦେଖିବେ ନା ଲଷ୍ଟ ପ୍ଲେସ୍, କେଉଁ ପ୍ଲେସ୍ରେ ଆପଣଙ୍କର ଲଷ୍ଟ ହେଲା, ଯେ ଜାଗାର ନାଁଟା କହିବେ। ତାପରେ ଲଷ୍ଟ ଡେଟ୍ ଦେବେ, ଷ୍ଟେଟ୍ ଦେବେ, ସେ ଡିଷ୍ଟ୍ରିକ୍ଟ ଦେବେ, ଡିଷ୍ଟ୍ରିକ୍ଟ ପରେ ପୋଲିସ ଷ୍ଟେସନ୍ ଦେବେ, ପୋଲିସ କମ୍ପ୍ଲେନ୍ ନମ୍ବର ଦେବେ, ଏଫଆଇଆର୍ କପି ଟିକେ ଅପଲୋଡ଼ କରିବେ, ଓନର୍ ବିଷୟରେ ଡିଟେଲ୍ସ ସବିଶେଷ ବିବରଣୀ ଦେଇ, ନିଜର ଆଇଡେଣ୍ଟିଟି ନମ୍ବର ଦେଇ, ଇମେଲ୍ ଆଇଡି ଦେବେ ଏବଂ କ୍ୟାପଚା ଫିଲ୍ଅପ୍ କରିକି ଏଠି ମୋବାଇଲ ନମ୍ବର ଦେଇ ଭେରିଫାଏ କରିବେ। ଭେରିଫାଏ କରିସାରିଲା ପରେ ଡିକ୍ଲାରେସନ୍ ଉପରେ କ୍ଲିକ୍ କରି ସବମିଟ୍ କରିଦେବେ। ଆପ୍ଲିକେସନ୍ଟି ସବମିଟ୍ ହେଲା ପରେ ଆପଣଙ୍କ ଫୋନ୍ଟି ଅଟୋମେଟିକାଲି ବ୍ଲକ୍ ହେଇଯିବ। କେହି ବି ଚାହିଁଲେ ସଫ୍ଟୱେର୍ ମାରି ସାରିଲା ପରେ ମଧ୍ୟ ଯଦି ନେଟ୍ କନେକ୍ସନ୍ ହୁଏ, ତାହେଲେ ଅଟୋମେଟିକାଲି ଲକ୍ ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ପାଇଯିବେ। ଧନ୍ୟବାଦ।